ପ୍ରବଳ ଥଣ୍ଡାରେ ଥରୁଛି ସମଗ୍ର ଓଡ଼ିଶା। ରାଜ୍ୟର 11 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଆସିଛି। ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି ଘନ କୁହୁଡ଼ି ସହ ହାଡ଼ ଭଙ୍ଗା ଶୀତ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି, ସିମନାବାଡ଼ି ଓ ବାଙ୍ଗାବାଡ଼ିରେ ତୁଷାରପାତ ହୋଇଛି। ଫୁଲବାଣୀ ଓ ସୋନପୁରରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟଲାଗଡ଼ରେ 7.1 ଡିଗ୍ରୀ, ଭବାନୀପାଟଣାରେ 8.5 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, କେନ୍ଦୁଝରରେ 9.1 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 9.4 ଡିଗ୍ରୀ, ସମ୍ବଲପୁରରେ 9.6 ଡିଗ୍ରୀ ଓ ବଲାଙ୍ଗୀରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରିଛି ପାଣିପାଗ ବିଭାଗ। ଚଳିତ ମାସରେ ପ୍ରଥମ ଥର ପାଇଁ ସୋନପୁରରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 2 ଦିନ ଯାଏ ଅଧିକାଂଶ ସହରରେ ସକାଳୁ ସକାଳୁ ହାଲକାରୁ ସ୍ୱଳ୍ପ କୁହୁଡ଼ି ଦେଖାଦେବ। 500 ମିଟର ଆଗକୁ କିଛି ଦେଖାଯିବ ନାହିଁ। ଆସନ୍ତାକାଲିଠାରୁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।